यूपी का बुलडोजर केवल वह सड़क ही नहीं बनाता है, माफिया का भी इलाज करता है।
ନମସ୍କାର। ଭାରତୀୟ ରାଜନୀତିର ପେଣ୍ଠସ୍ଥଳ କୁହାଯାଉଥିବା ପଶ୍ଚିମବଙ୍ଗ ଏବେ ଏକ ବଡ଼ ଧରଣର ବୈଚାରିକ ସଂଘର୍ଷର ସାମ୍ନା କରୁଛି। ଗୋଟେ ପଟେ ତୃଣମୂଳ କଂଗ୍ରେସର ସୁପ୍ରିମୋ ମମତା ବାନାର୍ଜୀଙ୍କ ବଙ୍ଗଳା ନିଜର ଝିଅକୁ ଚାହେଁ ନାରା, ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ହିନ୍ଦୁତ୍ୱ ଓ ସୁଶାସନର ଦାବି। ଏହି ଦୁଇ ବିପରୀତମୁଖୀ ଚିନ୍ତାଧାରା ମଧ୍ୟରେ ଏବେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଏକ ଶାଣିତ ମନ୍ତବ୍ୟ ବଙ୍ଗଳା ରାଜନୀତିରେ ନୂଆ ନିଆଁ ଲଗାଇ ଦେଇଛି।
जो लोग कहते हैं कि यहां उर्दू बोली जाएगी, उनको बोलो उर्दू जहां बोली जाती वहां जाओ, बंगाल में बंगला ही बोली जाएगी। यहां की कला और संस्कृति के साथ, यहां के अध्यात्म के साथ, यहां की बहन और बेटियों के साथ, यहां के नौजवानों के रोजगार के साथ जो भी खिलवाड़ करेगा, उत्तर प्रदेश का बुलडोजर उसको ठीक ढंग से जवाब दे देगा। यूपी का बुलडोजर केवल वह सड़क ही नहीं बनाता है, माफिया का भी इलाज करता है। और ये बुलडोजर वहीं चल सकता है जहां डबल इंजन की।
ଦୀର୍ଘ ଗୋଟେ ଦଶନ୍ଧିରୁ ଅଧିକ ସମୟ ଧରି ପଶ୍ଚିମବଙ୍ଗର ଶାସନ ଗାଦିରେ ବସିଥିବା ମମତା ବାନାର୍ଜୀ ନିଜକୁ ସର୍ବଦା ଜଣେ ସାଧାରଣ ଓ ଗରିବ ଦରଦୀ ନେତ୍ରୀ ଭାବରେ ଉପସ୍ଥାପନ କରିଛନ୍ତି। ମା ମାଟି ମାନୁଷର ଭାଷଣ ଦେଇ ସେ ବଙ୍ଗଳାର ପ୍ରତିଟି କୋଣରେ ନିଜର ପତିଆରା ଜାହିର କରିଛନ୍ତି। ଲକ୍ଷ୍ମୀ ଭଣ୍ଡାର ଠାରୁ ଆରମ୍ଭ କରି କନ୍ୟାଶ୍ରୀ ଭଳି ଯୋଜନା ମାଧ୍ୟମରେ ସେ ମହିଳା ଓ ଗରିବ ଭୋଟରଙ୍କୁ ନିଜ ସପକ୍ଷରେ ରଖିବାରେ ସଫଳ ହୋଇଛନ୍ତି। ତାଙ୍କ ସମର୍ଥକଙ୍କ କହିବା କଥା, ମମତା କେବଳ ଜଣେ ନେତ୍ରୀ ନୁହନ୍ତି, ବରଂ ବଙ୍ଗଳାର ସଂସ୍କୃତି ଓ ଅସ୍ମିତାର ରକ୍ଷକ। କିନ୍ତୁ ଏହି ଲୋକପ୍ରିୟତା ପଛରେ ଏକ ବଡ଼ ବିବାଦ ମଧ୍ୟ ରହିଛି। ବିଜେପି ଓ ଅନ୍ୟ ବିରୋଧୀ ଦଳଗୁଡ଼ିକ ଅଭିଯୋଗ କରିଛନ୍ତି, ମମତାଙ୍କ ଶାସନ କେବଳ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ତୁଷ୍ଟିକରଣ ଉପରେ ଆଧାରିତ। ଭୋଟ ବ୍ୟାଙ୍କ ରାଜନୀତି ପାଇଁ ସେ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ଅହେତୁକ ଅନୁକମ୍ପା ଦେଖାଉଥିବା ବେଳେ ବହୁ ସଂଖ୍ୟକ ହିନ୍ଦୁ ସମାଜ ପ୍ରତି ଅବହେଳା କରୁଥିବା ଅଭିଯୋଗ ହୋଇଛି। ବିଶେଷ କରି ଦୁର୍ଗାପୂଜା ଭସାଣି ହେଉ କିମ୍ବା ମହରମକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଏବଂ କିଛି ସମ୍ପ୍ରଦାୟର ସ୍ୱତନ୍ତ୍ର ଭତ୍ତାକୁ ନେଇ କଥା କୋର୍ଟ ପର୍ଯ୍ୟନ୍ତ ପହଞ୍ଚିଛି। ଏହି ରାଜନୈତିକ ଯୁଦ୍ଧରେ ଏବେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଏଣ୍ଟ୍ରି ପରିସ୍ଥିତିକୁ ଆହୁରି ଜଟିଳ କରିଛି। ଯୋଗୀ କହିଛନ୍ତି ଯେ ପଶ୍ଚିମବଙ୍ଗ ଏବେ ଅରାଜକତାର ଭୂମି ପାଲଟିଛି। ଯେଉଁ ଦିନେ ସଂସ୍କୃତି ଓ ଜ୍ଞାନର ଆଲୋକ ଥିଲା, ସେଠାରେ ଏବେ ମାଫିଆ ଓ ଅପରାଧୀଙ୍କ ଶାସନ ଚାଲିଛି। ତାଙ୍କ ମତରେ ୟୁପି ପରି ବଙ୍ଗଳାରେ ମଧ୍ୟ ବୁଲଡୋଜରର ଆକ୍ସନର ଆବଶ୍ୟକତା ରହିଛି, ଅର୍ଥାତ୍ ଅପରାଧୀଙ୍କୁ ଭୟ ନୁହେଁ, ବରଂ ଶାସନର କଠୋରତା ଦେଖାଇବା ଦରକାର। ଡବଲ ଇଞ୍ଜିନ ସରକାର, ଅର୍ଥାତ୍ କେନ୍ଦ୍ର ଓ ରାଜ୍ୟରେ ଏକା ଦଳରେ ଶାସନ ରହିଲେ ହିଁ ବଙ୍ଗଳାରେ ବିକାଶ ସମ୍ଭବ ବୋଲି ସେ ଦାବି କରିଛନ୍ତି। ବଙ୍ଗଳା ରାଜନୀତିର ଅନ୍ୟ ଏକ ବଡ଼ ପ୍ରସଙ୍ଗ ହେଉଛି ବାଂଲାଦେଶୀ ଅନୁପ୍ରବେଶ। ବିଜେପିର ଦାବି ଯେ ମମତା ସରକାର ନିଜର ଭୋଟ ସଂଖ୍ୟା ବଢ଼ାଇବା ପାଇଁ ସୀମା ପାର ହୋଇ ଆସୁଥିବା ଅନୁପ୍ରବେଶକାରୀଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ଏହାଦ୍ୱାରା ରାଜ୍ୟ ଜନସଂଖ୍ୟା ସନ୍ତୁଳନ ବିଗିଡ଼ିବା ସହ ଜାତୀୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହେଉଛି। ଏ ସମସ୍ତ ଅଭିଯୋଗକୁ ତୃଣମୂଳ କଂଗ୍ରେସ ଦୃଢ଼ ଭାବରେ ଖଣ୍ଡନ କରିଛି। ଦଳର ବରିଷ୍ଠ ନେତାଙ୍କ କହିବା ଅନୁସାରେ ବିଜେପି ପାଖରେ ବିକାଶର କୌଣସି ମୁଦ୍ଦା ନାହିଁ, ତେଣୁ ସେମାନେ ଧର୍ମ ନାଁରେ ଭାଗ ଭାଗ କରିବାକୁ ଚାହୁଁଛନ୍ତି। ମମତା ବାନାର୍ଜୀ କେବେ ବି ଜାତି କିମ୍ବା ଧର୍ମ ଆଧାରରେ ଶାସନ କରିନାହାନ୍ତି। ବାଂଲାଦେଶୀ ଅନୁପ୍ରବେଶ ପ୍ରସଙ୍ଗରେ ଦଳ କହିଛି ଯେ ସୀମା ସୁରକ୍ଷା କେନ୍ଦ୍ର ବା ବିଏସ୍ଏଫ୍ ସରକାରଙ୍କ ଅଧୀନରେ ଅଛି, ତେଣୁ ଯଦି ଅନୁପ୍ରବେଶ ହେଉଛି ତେବେ ଏହା କେନ୍ଦ୍ରର ବିଫଳତା। ପଶ୍ଚିମବଙ୍ଗର ଏହି ରାଜନୈତିକ ଲଢ଼େଇ କେବଳ ଦୁଇଟି ଦଳ ମଧ୍ୟରେ ସୀମିତ ନୁହେଁ, ବରଂ ଏହା ଦୁଇଟି ଶାସନ ମଡେଲ ମଧ୍ୟରେ ଏକ ପ୍ରତିଯୋଗିତା। ଗୋଟେ ପଟେ ଆତ୍ମୀୟତା ଓ ମାନବିକତା ସହ ଯୋଡ଼ି ହେବାର ଦାବି କରୁଥିବା ଦିଦିଙ୍କ ମଡେଲ ଏବଂ ଅନ୍ୟପଟେ କଠୋର ଆଇନ ଶୃଙ୍ଖଳା ଏବଂ ଧାର୍ମିକ ପରିଚୟକୁ ଗୁରୁତ୍ୱ ଦେଉଥିବା ବିଜେପିର ମଡେଲ। ଆଗାମୀ ଦିନରେ ବଙ୍ଗଳାର ଜନସାଧାରଣ କାହା ଉପରେ ଭରସା କରୁଛନ୍ତି, ତାହା ଦେଖିବା ବାକି ରହିଲା। ଯଦି ଆମର ଏଇ ଟିକିନିଖି ବିଶ୍ଳେଷଣ ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥି ସହ ଅଧିକରୁ ଅଧିକ ସେୟାର କରନ୍ତୁ। ଦେଶ ଏବଂ ରାଜ୍ୟ ରାଜନୀତିର ଏମିତି ନିରପେକ୍ଷ ତଥା ଗଭୀର ବିଶ୍ଳେଷଣ ସବୁଠୁ ଆଗରେ ଦେଖିବା ପାଇଁ ଆମ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଇଠି ଶେଷ କରୁଛୁ ଆଜିର ସ୍ୱତନ୍ତ୍ର ଅଧ୍ୟାୟ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ। ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ଦେଖୁଥାନ୍ତୁ ଆମ ଚ୍ୟାନେଲ ପୂର୍ବ ପକ୍ଷ ପ୍ରସ୍ତୁତ ଦେଶ ଦର୍ପଣ।